ବିଏମ୍ସିରେ ସରିଲା, ସିଏମ୍ସିରେ କେବେ? କଟକରେ ମାଳ ମାଳ ବୁଲା କୁକୁର। ରାତି ବଢ଼ିଲେ ସାହି ଗଳିରେ ଆତଙ୍କ ଖେଳାଉଛନ୍ତି। କୁକୁର କାମୁଡ଼ାର ଶିକାର ହେଉଛନ୍ତି ପଥଚାରୀ। କୁକୁରଙ୍କ ପାଇଁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। କେଉଁ ୱାର୍ଡରେ କେତେ ବୁଲା କୁକୁର କାହା ପାଖରେ ହିସାବ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱରରେ ବୁଲା କୁକୁରଙ୍କ ଗଣନା ହୋଇଥିବା ବେଳେ କଟକରେ କେବେ ହେବ ଗଣନା, ସେ ନେଇ ପ୍ରଶ୍ନ ଉଠିଛି।
ବୁଲା କୁକୁର ଗଣନା କ୍ଷେତ୍ରରେ ପଛରେ ପଡ଼ିଛି କଟକ ମହାନଗର ନିଗମ। ଏପର୍ଯ୍ୟନ୍ତ ଜାଗା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନାହିଁ।
ଭୁବନେଶ୍ୱର ମହାନଗର ନିଗମରେ କୁକୁର ଗଣନା ଶେଷ ହେଲାଣି, କିନ୍ତୁ ଦୁର୍ଭାଗ୍ୟ ଏବଂ ଦୁର୍ଭାଗ୍ୟଜନକ, ଆମେ କଟକ ସହରବାସୀ ତରଫରୁ ଏତିକି ଅନୁଭବ କରୁଛୁ ଯେ କଟକ ମହାନଗର ନିଗମ ପ୍ରଶାସନ ଏପର୍ଯ୍ୟନ୍ତ ଗଣନା ଆରମ୍ଭ କରିନାହାନ୍ତି। ଆମର ଦାବି ହେଉଛି ପ୍ରଶାସନ ପାଖରେ ତୁରନ୍ତ କଟକ ମହାନଗର ନିଗମରେ ବୁଲା କୁକୁରଙ୍କର ସଂଖ୍ୟା ଗଣନା କରାଯାଇ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଯଦି ସିଏମ୍ସି ବଜେଟକୁ ଯିବେ, ପ୍ରତ୍ୟେକ ମାସରେ ଯେଉଁ ଏକ୍ସପେନ୍ସେସ୍ ସିଏମ୍ସିର ରହିଛି, ତା ଦେହରେ ଲକ୍ଷ ଲକ୍ଷ ଟଙ୍କା କୁକୁର ପାଇଁ ଖର୍ଚ୍ଚ ହେଉଛି। ବାରମ୍ବାର କର୍ପୋରେଟର ମାନେ କାଉନସିଲରେ କହି ଆସିଛନ୍ତି ଯେ ଏଇ ସମ୍ପୂର୍ଣ୍ଣ ରୂପରେ ଯେଉଁ କୁକୁର ପାଇଁକି ଯେଉଁ ଇନଭେଷ୍ଟମେଣ୍ଟ ହେଉଛି କି ଗାଈ ପାଇଁକି କୁକୁରର ଖାଦ୍ୟ ପାଇଁକି ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ଏହା ସମ୍ପୂର୍ଣ୍ଣ ରୂପରେ ବାଟମାରଣା ହେଉଛି।
ସହରରେ ବୁଲା କୁକୁରଙ୍କ ଯୋଗୁଁ ନାନା ସମସ୍ୟା ଦେଖାଦେଉଛି। ସବୁ ଜାଣି ବି ଚୁପ୍ ବସିଛି ସିଏମ୍ସି। ଏନେଇ ସିଏମ୍ସି କମିଶନର କହିଛନ୍ତି, ବୁଲା କୁକୁରଙ୍କ ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଗଣନା ଆରମ୍ଭ ହେବ।
ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ପ୍ରୋସେସ୍ ଆରମ୍ଭ କରି ସାରିଛୁ। ତ ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେବା ପରେ ଆମର ପାଖରେ ସିଏମସି ପାଖରେ ଯେବେ ଆଡଭାନ୍ସ ପୋଜିସନ୍ ଆସିବ, ତ ଆମେ ସେଠି ଆମର ଗୋଟେ ପ୍ରୋଜେକ୍ଟ ଅଛି, ତ ଆମେ ସେଠି ଷ୍ଟାର୍ଟ କରିପାରିବା। और ଆମେ ସିଟି ଭିତରେ जो ବି ଡଗ୍ସ ଅଛନ୍ତି, ଆମେ କିଛି ଡଗ୍ସ और କ୍ୟାଟଲ୍ ବି ସେଠି ଟ୍ରାନ୍ସଫର କରିପାରିବା।
କେଉଁଦିନ କଟକ ମହାନଗର ନିଗମ କୁକୁର ଗଣନା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।